ସମ୍ବଲପୁର ସହରର ଓଡ଼ିଶା ସାଂସ୍କୃତିକ ସମାଜ ଭବନଠାରେ ଯବାନ ହିନ୍ଦ କ୍ଲବ ଓ ସମ୍ବଲପୁର ସିଟି କ୍ଲବ ତରଫରୁ ହିନ୍ଦୀ ଚଳଚ୍ଚିତ୍ର ଜଗତର ପ୍ରସିଦ୍ଧ ଗାୟକ ପଦ୍ମଶ୍ରୀ ସ୍ୱର୍ଗତ ମହମ୍ମଦ ରଫିଙ୍କୁ ସଙ୍ଗୀତ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଉଭୟ କ୍ଲବର ସଭ୍ୟ ସଭ୍ୟା ଉପସ୍ଥିତିରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଣ୍ଠଶିଳ୍ପୀ ବିଭୂତିଭୂଷଣ ଦାସଙ୍କ ସଂଯୋଜନାରେ ସମ୍ବଲପୁର ସହରର ବହୁ କଳାକାର ସ୍ୱର୍ଗତ ରଫିଙ୍କ ଗୀତଗୁଡ଼ିକ ମଞ୍ଚରେ ପରିବେଷଣ କରି ସଙ୍ଗୀତ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏଥିରେ ସମାଜସେବୀ ବୁଲୁ ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମହମ୍ମଦ ରଫିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସଙ୍ଗୀତ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ତଥା ସଙ୍ଗୀତଜ୍ଞମାନଙ୍କୁ କ୍ଲବର ପକ୍ଷରୁ ସମ୍ମାନିତ କରାଯିବା ସହ ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ପରେ କଣ୍ଠଶିଳ୍ପୀ ବିଭୂତି ଭୂଷଣ ଦାସଙ୍କ ସଂଯୋଜନାରେ ସମ୍ବଲପୁର ସହରର ବହୁ କଳାକାର ସ୍ୱର୍ଗତ ରଫିଙ୍କ ଗୀତଗୁଡ଼ିକ ମଞ୍ଚରେ ପରିବେଷଣ କରି ସଙ୍ଗୀତ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ବୁଲୁ ବିଶ୍ୱାଳ। ଆଜି ପ୍ରୋଗ୍ରାମଟା ହେଉଛି ସ୍ୱର୍ଗତ ମହମ୍ମଦ ରଫି, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ଆମେ ଇନେ ସମ୍ବଲପୁରର ଲୋକାଲ ସିଙ୍ଗରମାନଙ୍କୁ ନେଇକରି ଆମେ ପ୍ରୋଗ୍ରାମ କରସୁଁ। ଆଉ ଇନେ ଦେଖିବେ, ଆମର ଅଞ୍ଚଳର ସବୁ ଜନସାଧାରଣ, ଲେଡ଼ିଜ୍, ଭଦ୍ରଲୋକ ସମସ୍ତେ ଆସିକରି ଜଏନ୍ କରସନ୍ ଆଉ ତାର ଗୀତର ବହୁତ ମଜା ନେସନ୍ ସେମାନେ। ଆଉ ମହମ୍ମଦ ରଫି ଯିଏକି ପଦ୍ମଶ୍ରୀ ପାଇଥିଲେ, ଆଉ ତାଙ୍କର ସ୍ମୃତିକୁ ରକ୍ଷା କରବାର୍ ଲାଗି ଆମେ ଏ କମିଟିଟା ବହୁତ ଦିନରୁ କରିଛୁଁ। ମୁଁ ସେ କମିଟିର ସଭାପତି ଅଛେ ସମ୍ବଲପୁର ଜିଲ୍ଲାର। ଆଉ ଆପଣମାନଙ୍କର ମାଧ୍ୟମରେ ପ୍ରଚାର ପ୍ରସାର ହେଇଥିବାରୁ ଏଇଟା ସବୁ ସମ୍ବଲପୁରର, ସବୁ ଆମ ସମ୍ବଲପୁର ଜିଲ୍ଲାର କଳାକାର। ଆଉ ସମ୍ବଲପୁରରେ ଜାଣିଥିବେ, ସମ୍ବଲପୁର ଗୋଟେ ସାଂସ୍କୃତିକ ସହର, ଭାଇଚାରାର ସହର। ଦଳ ମତ ନିର୍ବିଶେଷରେ ସମସ୍ତେ ଏକ ହେଇକରି ଆମେ ଏଇ ପ୍ରୋଗ୍ରାମ କରସୁଁ ଆଉ ସମସ୍ତଙ୍କର ସହଯୋଗ ଇନେ ଦରକାର ହେସି। ଆଉ ଦେଖିଥିବେ କେତେ ଭିଡ଼ ଅଛନ୍। ପ୍ରତିବର୍ଷ ଆମେ ଚାହୁଁଛୁ ଆପଣମାନଙ୍କର ଆଶୀର୍ବାଦ ହଉ, ଜନସାଧାରଣଙ୍କର ଆଶୀର୍ବାଦ ହଉ, ଆମକୁ ଆଶୀର୍ବାଦ କରୁନ୍ ଆଉ ଏ ପ୍ରୋଗ୍ରାମଟା ସକ୍ସେସ୍ ହଉ।
ମୁଇଁ ହଉଛେ ଯବାନ ହିନ୍ଦ କ୍ଲବର ଆଡ଼ଭାଇଜର ବିଭୂତି ଦାସ। ଏ ତ ବହୁତ ବଢ଼ିଆ ପରିବେଶ ହଉଛେ। ଦୀର୍ଘ 15 ବର୍ଷ ହେଲାନ ଆମର ଏଇ ପ୍ରଚେଷ୍ଟା ଚାଲିଛେ। ଯବାନ ହିନ୍ଦ କ୍ଲବ ତରଫରୁ ମହମ୍ମଦ ରଫିଙ୍କୁ ଶ୍ରଦ୍ଧାଞ୍ଜଳି ତାଙ୍କର ଉଦ୍ଦେଶ୍ୟରେ ଦିଆହେଉଛି, ତାଙ୍କର ଚିର ସବୁଜ ଗୀତମାନେ। ଆଉ ସମ୍ବଲପୁର ତା ଆଖପାଖ ଅଞ୍ଚଳର ବହୁତ ସିନିୟର କଳାକାର, ଜୁନିୟର କଳାକାର ସମସ୍ତଙ୍କୁ ଆମେ ଚାନ୍ସ ଦେଉଛୁ এই କାର୍ଯ୍ୟକ୍ରମରେ ଗୀତ ଗାଇବା ଲାଗି। ମହମ୍ମଦ ରଫିଙ୍କର ତାଙ୍କର ସେଇ ଚିର ସବୁଜ ଗୀତ ଗୁଡ଼ିକ ସବୁବେଳେ ଅମର ହେଇକରି ରହୁ, ଏହା ଆମେ ଚାହୁଁଛୁ ଯବାନ ହିନ୍ଦ କ୍ଲବ ତରଫରୁ।